ଯଦି ଧରା ପଡ଼ିଲେ ଦୁର୍ନୀତି ହେଲା ସତ, ଦୁର୍ନୀତିର ଛାନଭିନ ଯିଏ କରୁଛି କରୁଛି, ବଟ୍ ଏକ୍ଜାମ୍ ପ୍ରୋସେସ୍କୁ କାହିଁକି ଡିଲେ କରାଯାଇଛି? ଏଜୁକେଟେଡ଼ ୟୁଥ୍ ମାନେ ଏମାନେ, ଆଉ ଏମାନଙ୍କୁ ଦେଶର ଭବିଷ୍ୟତ କୁହାଯାଏ, ଆଉ ଏଇ ଦେଶର ଭବିଷ୍ୟତ ଏବେ ଅନ୍ଧାରରେ। ଅବିନାଶ ପ୍ରଧାନ, ମୁଁ ଏଜୁକେଟର। ଏଇ ପିଲାମାନଙ୍କୁ ଆମେ ପଢ଼ାଉଛୁ। ବିଗତ କିଛି ଦିନ ହେଲା ଆପଣ ଦେଖି ଆସୁଛନ୍ତି, କିଛି ଦିନ କ'ଣ, 2-3 ବର୍ଷ ହେଇଗଲାଣି, ଓଡ଼ିଶାରେ କିଛି ବି ରିକ୍ରୁଟମେଣ୍ଟ ହେଇପାରୁନି। ନୋଟିଫିକେସନ୍ ବାହାରୁଛି ସତ, ବଟ୍ ନୋଟିଫିକେସନ୍ ବାହାରିକି ରହିଯାଉଛି। ଏଇ ଏସ୍ଆଇ ଏକ୍ଜାମ୍କୁ ଆମେ ଯଦି ନେବା, ମାର୍ଚ୍ଚ ମାସରେ ଏକ୍ଜାମ୍ଟା ହେବାର ଥିଲା। ଚାଲ, କୋର୍ଟରେ କେସ୍ ହେଲା, ପିଲା କେସ୍ କରିଥିଲେ, ସେ ଜିନିଷ ଠିକ୍ ଥିଲା। ଦୁଇ ତିନି ଥର ପୋଷ୍ଟପୋନ୍ ହେଲା ଜିନିଷ। ଫାଇନାଲି ଆପଣ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଯେଉଁ ଦିନ ହେବାର ଥିଲା, ତାର 2 ଦିନ ଆଗରୁ ଧରା ପଡ଼ିଲେ କ'ଣ ନା କେଳେଙ୍କାରୀ ହେଇଗଲା। ତ ସେଇ ଜିନିଷ ଠିକ୍ ଅଛି, ପିଲାମାନେ ସେଇ ଜିନିଷକୁ ବି ମାନେ welcome କଲେ ଯେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଚାହୁଁଛି କି ନା ମାନେ ଯୋଗ୍ୟ ପ୍ରାର୍ଥୀମାନେ ଚାକିରି ପାଆନ୍ତୁ ବୋଲି। ବଟ୍ ଦେଖିଲା ବେଳକୁ ଇଏ ହେଲା କି ଏ ଜିନିଷ ଲିଙ୍ଗରିଂ ହେଇକି ପଳେଇ ଆସିଲା। ସିବିଆଇ ତା ବାଟରେ ତଦନ୍ତ କରୁଛି, ସେଇଟା ଠିକ୍ ଅଛି। ବଟ୍ ଆଜି ପିଲାମାନେ ଯେଉଁ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି, ଏଇ କଥା ଜାଣିବା ପାଇଁ ବସିଛନ୍ତି ଯେ ଏଇ ଏକ୍ଜାମ୍ ପ୍ରୋସେସ୍ କଥା କ'ଣ, ଏଇ ଏକ୍ଜାମ୍ କେବେ ହେବ। ରିସେଣ୍ଟଲି ଯଦି ଆପଣ ଦେଖିବେ, 2 ଦିନ ତଳେ high court ASO, assistant section officer mens examination, ଯେଉଁଟା 7113, if I'm not wrong, ସେଇ ନମ୍ବରର ପିଲା ମେ ମାସରେ ଏକ୍ଜାମ୍ ହେଇଥିଲା। ସେ ଏକ୍ଜାମ୍ରେ ଦୁର୍ନୀତି ହେଇଛି ଭାବିକିରି ହାଇକୋର୍ଟ ପକ୍ଷରୁ ସୂଚନା ଜାରି ହେଲା କି ଆମେ ଏଟାକୁ କ୍ୟାନସେଲ୍ କରୁଛୁ। ତା ସହିତ ତାଙ୍କର ପଜିଟିଭ୍ ପଏଣ୍ଟ ଏଇଟା ରହିଲା, ସାଇମଲ୍ଟେନିୟସଲି ସେମାନେ ଏକ୍ଜାମ୍ ଡେଟ୍ ବି ଦେଇ ଦେଇଛନ୍ତି କି 7 ଡିସେମ୍ବରରେ ଏକ୍ଜାମ୍ ହେବ। ସେଇ ଜିନିଷ ଓପିଆରବି କାହିଁକି କରିପାରୁନି? ଯଦି ଧରା ପଡ଼ିଲେ ଦୁର୍ନୀତି ହେଲା ସତ, ଦୁର୍ନୀତିର ଛାନଭିନ ଯିଏ କରୁଛି କରୁଛି, ବଟ୍ ଏକ୍ଜାମ୍ ପ୍ରୋସେସ୍କୁ କାହିଁକି ଡିଲେ କରାଯାଇଛି? ତେଣୁ ଆଜି ଆମେ ଯେଉଁ ଏଇଠି ଆସିକି ବସିଛନ୍ତି ପିଲାମାନେ, ସିଏ ଏଇ ଆଶାରେ ବସିଛନ୍ତି, ଚେୟାରମ୍ୟାନ୍ ଆସିବେ, ଯିଏ ବି ଓପିଆରବିର ବଡ଼ିରେ ଯିଏ ହେଡ଼୍ ଅଛନ୍ତି, ସେ ଆସିବେ ଆଉ ପିଲାଙ୍କୁ ଆଶ୍ୱାସନା ଦେବେ କି ଏଇ ମାସ ଭିତରେ ଆମେ ତୁମର ଏକ୍ଜାମ୍ କରୁଛୁ ଆଉ ଏଇଟା ହିଁ ଆମର ଡିମାଣ୍ଡ ଅଛି। ହଁ, ୟା ପୂର୍ବରୁ ଆଶ୍ୱାସନା ଥିଲା, ସବୁବେଳେ ଆମକୁ ରେସ୍ପନ୍ସ ମିଳୁଛି ତାଙ୍କ ଆଡ଼ୁ। ଆମେ ବି ଏଇଥର ଆଶାୟୀ ଅଛୁ କି କେଉଁଠି ନା କେଉଁଠି ସେ ଆସିକି ଆମକୁ ଆଶ୍ୱାସନା ଦେବେ। ପିଲାଙ୍କୁ ଏଇ ଯେଉଁ ମିଛ ଆଶାରେ ପିଲା ବସିକି ଏଠି ପଢ଼ୁଛନ୍ତି, ସେଇ ମିଛ ଆଶାଟା ସତ କେତେବେଳେ ହେବ, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ତ ଚେୟାରମ୍ୟାନ୍ ସାର୍ ଆସନ୍ତୁ ଆଉ ଏଠି ପିଲାଙ୍କୁ ସେଇ ଜିନିଷ ଜଣେଇକି ଯାଆନ୍ତୁ। ଦେଖନ୍ତୁ, ସକାଳ 9ଟାରୁ ଆସିକି ପିଲା ଗୁଡ଼ା ଏଠି ବସିଛନ୍ତି, ବିସ୍କିଟ୍ ପାଣି ପିଇକି ଏବେ ଜଷ୍ଟ ବସିଛନ୍ତି। କେତେ ଟାଇମ୍ ବସିବେ ସେଇଟା ଜଣା ନାହିଁ। ଯଦି ଆପଣ ସାର୍ ଶୁଣୁଛନ୍ତି ଏଇ ଜିନିଷକୁ, ଆପଣ ରେସ୍ପନ୍ସିବଲ୍ ସିଟିଜେନ୍, ଆମେ ଜାଣିଛୁ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଫ୍ରଷ୍ଟ୍ରେସନ୍ ପିଲାମାନଙ୍କର। ଆଟଲିଷ୍ଟ ବାସ୍ ଆସିକିରି ଆପଣ ଜଣାନ୍ତୁ ଏଇ ଜିନିଷ କି ହଁ, ଏଇ ଜିନିଷ ଏତିକି ହେଇଛି, ଆମେ ଏଇ ମାସ ଭିତରେ ତୁମର ଏକ୍ଜାମ୍ କରିଦେବୁ, ଏତିକି ବାସ୍ ଆମର ଡିମାଣ୍ଡ ଅଛି। ଦେଖନ୍ତୁ, ଘୋଟାଲା ଜିନିଷଟାକୁ ତ ମାନେ ନ କହିଲେ ଠିକ୍ ହେବ, କାହିଁକିନା ଘୋଟାଲା ଜିନିଷଟା ଯେଉଁଟା, ସେ ଜିନିଷକୁ ଗଭର୍ଣ୍ଣମେଣ୍ଟ ଫିଗର ଆଉଟ୍ କରୁଛି। ଏଇଟା ବହୁତ ବଡ଼ ମାନେ ପଜିଟିଭ୍ ଜିନିଷଟା ଆମ ସମସ୍ତଙ୍କ ପାଇଁ, because ଆମେ ସବୁବେଳେ ଚାହୁଁ ଯୋଗ୍ୟ ପ୍ରାର୍ଥୀ ହିଁ ଚାକିରିଟେ ପାଉ। ଆଚ୍ଛା, ଇଏ ଚାକିରି ପଛରେ ଏଇ ଜଣେ ପିଲା ନାହିଁ, ତାର ଫ୍ୟାମିଲି, ତାର ସୋସାଇଟି ଆଉ ତାର ଗାଁ ଅଛି। ତ ଜଣେ ପିଲାକୁ ଚାକିରି ମିଳିଲେ ତା ଗାଁର ଡେଭଲପମେଣ୍ଟ ହେବ। ସେଇ ଜିନିଷ ଗଭର୍ଣ୍ଣମେଣ୍ଟ ଯେତେବେଳେ ବୁଝିପାରିବ ନା, ଏଇ ଜିନିଷକୁ ସେମାନେ ସେତିକି ସିରିୟସଲି ନେବେ। ଆମକୁ ଏବେ ଫିଲ୍ ହେଉଛି ଯେମିତି ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ ଏତେ କାଜୁଆଲି ନେଉଛନ୍ତି। ଲାଇକ୍ ଆମେ ସବୁବେଳେ ଦେଖୁଛୁ କେଉଁଠି କି ମାନେ ଯଦି ଏଇ ଯେଉଁ ଭଳିଆ ପିଲା ଯେଉଁ ଆସିକି ବସି ଯାଉଛନ୍ତି, ସେ ଜାଗାରେ କ'ଣ ପାଇଁ କେଉଁ ମିନିଷ୍ଟର ଆସିକି କଥା ହେଉନାହାନ୍ତି? ଏଇ ମିନିଷ୍ଟର ବା ଆମର କେତେବେଳେ ଆମର ଆମେ ଜାଣିବୁ ଏଇ ଜିନିଷଟା? ଏଜୁକେଟେଡ଼ ୟୁଥ୍ ମାନେ ଏମାନେ, ଆଉ ଏମାନଙ୍କୁ ଦେଶର ଭବିଷ୍ୟତ କୁହାଯାଏ, ଆଉ ଏଇ ଦେଶର ଭବିଷ୍ୟତ ଏବେ ଅନ୍ଧାରରେ। ଦେଖନ୍ତୁ, ଦିନ କଥା ତ ଜଣା ନାହିଁ, ଆଗାମୀ ଦିନ କଥା କେହି ଜାଣିନାହାନ୍ତି। ବଟ୍ ଆମେ ଆଜି ଯେଉଁ ବସିଛୁ, ପିଲାମାନେ ଏଇ ଇଏରେ ବସିଛନ୍ତି, ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ସେମାନେ କହିନାହାନ୍ତି, ଚେୟାରମ୍ୟାନ୍ ସାର୍ ନିଜେ ଆସିକି ନ କହିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ରାତି ହଉ, ଦିନ ହଉ, ବର୍ଷା, ଝଡ଼, ତୋଫାନ ଯାହା ବି ହଉ, ଏ ପିଲା ଏଇଠି ବସିଥିବେ। ତ ଏଇଆ ହିଁ ଆମର ଆଗାମୀ ପ୍ଲାନ୍।